ଟିକେ ପରିଚୟ ପ୍ରଦାନ କରିବେ।
ମୋ ନାଁ ଦିଲୀପ କୁମାର ମଣ୍ଡଳ, ମୋ ଘର ହେଉଛି ରାଜନାପୁର।
ଆଜି ଭିତରକନିକାରେ ଯେଉଁ ଆର୍ଦ୍ରଭୂମି ସଚେତନ ଶିବିର ହେଉଥିଲା, ସେଥିରେ କ'ଣ ଭାଗ ନେଇଥିଲେ ଆପଣମାନଙ୍କୁ ଦେଖିବାକୁ ମିଳୁଥିଲା?
ଭାଗ ନୁହଁ, ଆମେ ଏମିତିରେ ତ ସବୁ ଆର୍ଦ୍ରଭୂମି ପାଇଁ ସମସ୍ତଙ୍କୁ ସଚେତନ ପାଇଁ ଗାଁ ଭଲ ମନ୍ଦ ସରପଞ୍ଚ ଭଲ ମନ୍ଦ ଲୋକଙ୍କୁ ଡାକନ୍ତି। ଆମେ EDC କମିଟିରେ ବି ଅଛୁ, ଆମକୁ ଡାକନ୍ତି। କିନ୍ତୁ ଆଜି ବିଶେଷ କରି ଆମେ ଗୋଟେ ଜମି 2 ମାଣ ଜାଗା ମୁଁ ଦାନ କରିଛି। ମୋ ସହିତ ଆହୁରି 30 ଜଣ ଲୋକ ଆଗରୁ ପରେ ପରେ ଦାନ କରିଛନ୍ତି। 30-32 ଜଣ ଲୋକ ଜମି ଦାନ କରିଛନ୍ତି। ସେଇଥିପାଇଁ ଆଜି ଡକା ହେଇଥିଲା।
କ'ଣ ଯେଉଁ ବନଖଣ୍ଡ ଅଧିକାରୀ କାର୍ଯ୍ୟାଳୟ ତଥାପି ସନ୍ତୁଷ୍ଟ ହିସାବରେ ଦାନ କରିଛନ୍ତି ନା ଅସନ୍ତୁଷ୍ଟ?
ଅଧିକାର କାର୍ଯ୍ୟାଳୟକୁ। ନା, ସନ୍ତୁଷ୍ଟ ହିସାବରେ। ଆମେ ସେଥିରେ କିଛି ଆଶା ରଖିନଥିଲୁ କି ଭଲ ମନ୍ଦ କରି ରଖିନଥିଲୁ। ଆମେ ସେଟାକୁ ଆମର ସହ ହିସାବରେ ଆମେ ଦାନ କରିଥିଲୁ। ଦାନ କରିବାର ମୁଖ୍ୟ କାରଣ ହେଉଛି ଆମର ହେଉଛି ଯେଉଁ ଭିତରକନିକାର ଯେଉଁ ବନ୍ୟା ବାତ୍ୟା ପାଇଁ ଏବଂ ପରିବେଶ ପାଇଁ ଆମେ ସ୍ୱତନ୍ତ୍ର ସେଟାକୁ ଦାନ କରୁଛୁ ଏଠି। ତାପରେ ଯେଉଁ ଥିଲେ ଡିଭିଜନରେ ଅଛନ୍ତି, ଯେଉଁ ଅଫିସିଆଲି ଭଲ ମନ୍ଦ ଅଛନ୍ତି, ସମସ୍ତେ ସାର୍ ହେରିକା ଅଛନ୍ତି, ସେମାନେ ବୁଝା।
ଜମିର ପରିମାଣ କେତେ ହେବ?
ମୋର ଅଛି, ମୋ ଜମିଟା ବ୍ୟକ୍ତିଗତ ଜାଗା ହେଉଛି 2 ମାଣ ଜାଗା।
ଯୋଉ ମୋଟ
ମୋଟ ଜାଗା ସେଟା ସାର୍ ଜାଣିଛନ୍ତି, ମୁଁ ଜାଣିନି। କିନ୍ତୁ ଏମିତି 30ରୁ 32 ଜଣ, 30ରୁ 32 ଜଣ ଜାଗା ମାନେ 15 ଏକରରୁ ଉର୍ଦ୍ଧ୍ୱ ହେବ।
କେବେ ଦେଲେ? କାଗଜପତ୍ର ହିସାବରେ କେବେ ଦେଲେ?
ମୋର ଦେବାର ହେଉଛି 2021ରେ ଦେଇଛି ଜାଗା।
ଅଦ୍ୟାବଧି ଆପଣମାନଙ୍କ ପରିବାରରେ କିଛି ଝଡ଼ ସୃଷ୍ଟି କିଛି ନାହିଁ।
ନା, ସେଥିରେ କିଛି ନାହିଁ ତା ଦେହରେ। କିଛି ନାହିଁ ସେଥିରେ, ସମସ୍ତଙ୍କ ସହମତରେ ଆମେ ଦେଇଛୁ ଜାଗା, କିଛି।